ଢେଙ୍କାନାଳ ଡାକମଣ୍ଡଳ ତରଫରୁ ମେରୀ ମାଟି ମେରା ଦେଶ କାର୍ଯ୍ୟକ୍ରମରେ କଳସ ଶୋଭାଯାତ୍ରା। ମେରୀ ମାଟି ମେରା ଦେଶ ହେଉଛି ଆଜାଦୀ କା ଅମୃତ ମହୋତ୍ସବର ଅନ୍ତିମ କାର୍ଯ୍ୟକ୍ରମ। ଏହି ମେରୀ ମାଟି ମେରା ଦେଶ କାର୍ଯ୍ୟକ୍ରମରେ ଶେଷ ପର୍ଯ୍ୟାୟରେ ଢେଙ୍କାନାଳ ଡାକମଣ୍ଡଳ ତରଫରୁ ଢେଙ୍କାନାଳ ଜିଲ୍ଲାର ପ୍ରାୟ 100ରୁ ଉର୍ଦ୍ଧ୍ୱ ଗ୍ରାମ ବା ୱାର୍ଡରୁ ମାଟି ସଂଗ୍ରହ କରାଯାଇଥିଲା। ଏହାପରେ ପ୍ରତ୍ୟେକ ଗ୍ରାମ ଓ ୱାର୍ଡରୁ ଆସିଥିବା ମାଟିକୁ ତା 19/10/2023 ତାରିଖ ଦିନ ବ୍ଲକ ସ୍ତରୀୟ କାର୍ଯ୍ୟକ୍ରମ କରାଯାଇ ମିଶ୍ରିତ କରାଯାଇଥିଲା। ଆଜି ତା 20/10/2023 ତାରିଖରେ ପ୍ରତ୍ୟେକ ବ୍ଲକରୁ ଆସିଥିବା ପବିତ୍ର ମାଟି କଳସଗୁଡ଼ିକୁ ଡାକ ଅଧୀକ୍ଷକ ଶ୍ରୀଯୁକ୍ତ ଜଗଦୀଶ ଦାସଙ୍କର ନେତୃତ୍ୱରେ ଏକ ବିଶାଳ କଳସ ଶୋଭାଯାତ୍ରା କାର୍ଯ୍ୟକ୍ରମ କରାଯାଇ ଢେଙ୍କାନାଳ ଡାକ ଅଧୀକ୍ଷକଙ୍କର କାର୍ଯ୍ୟାଳୟଠାରୁ ନେହେରୁ ଯୁବ କେନ୍ଦ୍ର ପର୍ଯ୍ୟନ୍ତ ନିଆଯାଇଥିଲା। ସେଠାରେ ନେହେରୁ ଯୁବ କେନ୍ଦ୍ରର ସହକାରୀ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଶୋକ କୁମାର ଦାସଙ୍କୁ ଢେଙ୍କାନାଳ ଜିଲ୍ଲାର ସମସ୍ତ ଆଠଟି ଯାକ ବ୍ଲକରୁ ଆସିଥିବା ପବିତ୍ର ମାଟି କଳସ ହସ୍ତାନ୍ତର କରାଯାଇଥିଲା। ଢେଙ୍କାନାଳ ଡାକ ପରିବାରର ପ୍ରାୟ 60ରୁ ଉର୍ଦ୍ଧ୍ୱ ଡାକ କର୍ମଯୋଗୀ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲେ। ଉକ୍ତ ଶୋଭାଯାତ୍ରାରେ ଡାକ କର୍ମଯୋଗୀମାନେ ବୀର ସନ୍ତାନମାନଙ୍କର ଜୟ ଜୟ ଗାନ କରିଥିଲେ। ଏହି ଶୋଭାଯାତ୍ରାରେ ଢେଙ୍କାନାଳ ଡାକମଣ୍ଡଳର ସହକାରୀ ଡାକ ଅଧୀକ୍ଷକ ଶ୍ରୀଯୁକ୍ତ ନୀଳମଣି ଜାନି, ଢେଙ୍କାନାଳ ମୁଖ୍ୟ ଡାକଘର ଡାକପାଳ ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ସ୍ୱାଇଁ, ସହକାରୀ ଡାକପାଳ ଶ୍ରୀଯୁକ୍ତ ଅଶୋକ ନନ୍ଦ ପ୍ରମୁଖ ଯୋଗଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ।
ମୋ ନାଁ ଜଗଦୀଶ ଦାସ। ମୁଁ ସୁପରିଟେଣ୍ଡେଣ୍ଟ ପୋଷ୍ଟ ଅଫିସର୍ସ, ଢେଙ୍କାନାଳ ଡିଭିଜନ। ଏଇ ଭାରତ ସରକାରଙ୍କର ଆଜାଦୀ କା ଅମୃତ ମହୋତ୍ସବର ପାଳନ ଶେଷରେ ଯେଉଁ ମୋ ମାଟି ମୋ ଦେଶ, ଏଇ ଯେଉଁ ପ୍ରୋଗ୍ରାମରେ ଆମର ଡାକ ବିଭାଗର ନିଷ୍ପତ୍ତି କ୍ରମେ ଢେଙ୍କାନାଳ ଡାକମଣ୍ଡଳ ଢେଙ୍କାନାଳ ଜିଲ୍ଲାରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗ୍ରାମରୁ ଆମର ଆଠଟି ବ୍ଲକରେ ଏଇ ମୋ ମାଟି ମୋ ଦେଶର ମାଟି କଲେକ୍ସନ୍ କରାଯାଇଥିଲା ଏବଂ ଗତକାଲି ଆମର ବ୍ଲକ ଲେଭେଲ୍ ଏଗୁଡ଼ା ସବୁ ମିକ୍ସ କରାଯାଇଥିଲା। ଏବଂ ଆଜି ଆମେ ଏଇ ଯେଉଁ ଆମର ଡିଭିଜନ ହେଡ଼କ୍ୱାର୍ଟରରୁ ଆଜି ନେହେରୁ ଯୁବକେନ୍ଦ୍ର ଅଧିକାରୀଙ୍କୁ ଆମର ଡାକ ବିଭାଗ ତରଫରୁ ଏଇ ଯେଉଁ କାର୍ଯ୍ୟକ୍ରମ ନିଆଯାଇଥିଲା, ସବୁ ମାଟି ହସ୍ତାନ୍ତର କରୁଛୁ। ଏହି ଉଦ୍ଦେଶ୍ୟରେ ଯେଉଁ ବୀର ସନ୍ତାନମାନଙ୍କୁ ଯେଉଁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ବା ଯେଉଁ ଅମୃତ ବାଟିକା ସ୍ଥାପନ ହେବ, ତା ପାଇଁ ଡାକ ବିଭାଗ ତରଫରୁ ଏଇ ଯେଉଁ ଯୋଗଦାନ, ଆମର ସବୁ ଡାକ ବିଭାଗର କର୍ମଚାରୀ ବା ଅଧିକାରୀମାନେ ସମସ୍ତେ ଆନ୍ତରିକ ସହକାରେ ବା ଆଗ୍ରହ ସହିତ ଏ ଯେଉଁ ମହାନ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଧନ୍ୟବାଦ।
ରିସିଭ୍ କଲେ ଏବଂ ସୈନିକମାନଙ୍କ କଥା କହିଲେ ଟିକେ। ହଁ।
ମୁଁ ଶ୍ରୀ ଅଶୋକ କୁମାର ଦାସ, ଉପନିର୍ଦ୍ଦେଶକ, ନେହେରୁ ଯୁବ କେନ୍ଦ୍ର, ଢେଙ୍କାନାଳ ଦାୟିତ୍ୱରେ ଅଛି। ଆଜି ଗୋଟେ ସୌଭାଗ୍ୟର ଦିବସ ଯେ ଆମେ ଢେଙ୍କାନାଳ ଡାକମଣ୍ଡଳ ତରଫରୁ ମେରୀ ମାଟି ମେରା ଦେଶ କାର୍ଯ୍ୟକ୍ରମ ଯେଉଁ ହେଇଥିଲା ବ୍ଲକ ସ୍ତରୀୟ, ତାର କଳସ ଆଜି ଆମକୁ ତାଙ୍କର ଅଧିକାରୀ ହ୍ୟାଣ୍ଡଓଭର କଲେ। ଆଉ ଏଇ ଯେଉଁ ମାଟି ଯିବ ଏଠୁ, ସେ ଦିଲ୍ଲୀରେ ଯେଉଁ ଅମୃତ ବାଟିକା କରାହେଉଛି କର୍ତ୍ତବ୍ୟ ପାଖରେ, ସେଟା ମାଟି ବ୍ୟବହାର କରାଯିବ। ଏଇ ଯେଉଁ ଆମର ଆଜାଦୀ କା ଅମୃତ ମହୋତ୍ସବର ଇଏ ଗୋଟେ ହିସ୍ସା। ଏଥିରେ ମାଟିକୁ ବନ୍ଦନ, ବୀରକୁ ନମନ, ଏ କାର୍ଯ୍ୟକ୍ରମ ଏଥିରେ ଅଛି। ବୀରଙ୍କୁ ସ୍ମରଣ କରିବା ପାଇଁ ଏବଂ ଦେଶ ମାତୃକାର ମାଟିକୁ ରକ୍ଷା କରିବା ପାଇଁ ବା ସମ୍ମାନ ଦେବା ପାଇଁ ଏ କାର୍ଯ୍ୟକ୍ରମ ବର୍ଷ ତମାମ ହେଇ ଆସିଥିଲା। ଭାରତ ସରକାରଙ୍କର ସବୁ ବିଭାଗ ଏଥିରେ ସାମିଲ ଥିଲେ। ଆଉ ଢେଙ୍କାନାଳ ଜିଲ୍ଲାରେ ବିଶେଷ କରି ନେହେରୁ ଯୁବ କେନ୍ଦ୍ର ଏବଂ ପୋଷ୍ଟାଲ ବିଭାଗରୁ ବଡ଼ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରାହେଇଥିଲା, ପଞ୍ଚାୟତ ଲେବୁଲରୁ ଆରମ୍ଭ କରି ବ୍ଲକ ଲେବୁଲ ପର୍ଯ୍ୟନ୍ତ। ଆଜି ତାର ଏଠି ସମାପନ ହେଉଛି। ଆଉ ଏଇ ଯେଉଁ ମାଟି ଆମକୁ ହସ୍ତାନ୍ତର କଲେ, ଆମେ ଆଗାମୀ 30 ଆଉ 31 ତାରିଖ 2 ଦିନ ଧରି ଯେଉଁ ଦିଲ୍ଲୀରେ କାର୍ଯ୍ୟକ୍ରମ ରଖାହେଇଛି, ସେଇଥିରେ ସାରା ଭାରତବର୍ଷରୁ ଏ କଳସ ସେଠି ଉପସ୍ଥାପିତ କରାଯିବ ଏବଂ ତାହା ମାନ୍ୟଗଣ୍ୟ ଅତିଥିଙ୍କ ଦ୍ୱାରା ସେଠି ଯେଉଁ ଅମୃତ ବାଟିକା କରାଯାଉଛି ବୀରଙ୍କ ସ୍ମରଣ କରିବା ଲାଗି, ସେଇ ମାଟି ସେଥିରେ ଲାଗିବ।